ମୋନିକା ଟେଷ୍ଟି କିଚେନକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଖକୁ ଏକ ନୂଆ ରେସିପି ନେଇ ଆସିଛି, ଯାହାର ନାଁ ହେଲା ଚିଲି ଏଗ୍। ମୁଁ ପ୍ରଥମେ କିଛି ଅଣ୍ଡା ଗୁଡ଼ାକ ସିଝେଇ ଦେଉଛି। ମୁଁ ଏଠି 1 ଇଞ୍ଚର ଅଦା ଆଉ 6 କୋଲା ରସୁଣକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ମୁଁ ଗୋଟେ ଜାଗାରେ 3 ଚାମଚ ମଇଦା ନେଉଛି। ସେଥିରେ 3 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରୁଛି। ଏବେ ମୁଁ ସେଥିରେ କିଛି ଚିଲି ପାଉଡ଼ର ଆଡ଼୍ କରୁଛି। ସେଥିରେ 1 ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଆଡ଼୍ କରୁଛି। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଆଗରୁ ବାଟି ରଖିଥିବା ଅଦା ଓ ରସୁଣର ପେଷ୍ଟ ସେଥିରେ ଆଡ଼୍ କରିବା। ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା। ସେଥିରେ ଅଳ୍ପ କିଛି ପାଣି ଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବା। ବେଶୀ ପାଣି ଦେବେନି, ବ୍ୟାଟରଟା ଯେମିତି ଆମର ଟିକେ ବହଳିଆ ହେବ। ବ୍ୟାଟର ଏବେ ଆମର ରେଡ଼ି ହେଇଗଲାଣି। ଅଣ୍ଡା ଏବେ ଆମର ଭଲସେ ସିଝି ଯାଇଛି। ଆମେ ଅଣ୍ଡା ଗୁଡ଼ାକ ଏମିତି ଏଇ ସେପ୍ରେ କାଟି ନେବା। ଏବେ ଆମେ କଡ଼େଇରେ କିଛି ତେଲ ଗରମ କରିବା। ଏବେ ଆମେ ଅଣ୍ଡାର ଗୋଟେ ପିସ୍ ନେବା ଆଉ ତାକୁ ବ୍ୟାଟରରେ ଭଲସେ ମିକ୍ସ କରି ତାକୁ ଆମେ ଛାଣିଦେବା। ଗୋଟେ ସାଇଡ଼୍ ହେଇଗଲା ପରେ ଆମେ ଅପୋଜିଟ୍ ସାଇଡ଼୍ କି ଲୋଟେଇବା। ଅଣ୍ଡା ଭଲସେ ଛାଣି ହେଇଗଲା ପରେ ଆମେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିକି ରଖିଦେବା। ମୁଁ ଏଠି 2ଟା ପିଆଜ ଓ 6ଟା ରସୁଣ କୋଲାକୁ କାଟିକି ରଖିଛି। କଡ଼େଇରେ ତେଲ ଗରମ ହେଇସାରିଲା ପରେ ଆମେ ସେଥିରେ କଟା ରସୁଣ ଦେଇ କିଛି ସମୟ ଭାଜିବା। ଏବେ ଆମେ ସେଥିରେ ପିଆଜ ଆଡ଼୍ କରି ତାକୁ କିଛି ସମୟ ଭାଜିବା। ପିଆଜ କିଛି ସମୟ ଭାଜି ହେଇଗଲା ପରେ ଆମେ ସେଥିରେ 2 ଚାମଚ ସୋୟା ସସ୍ ଆଡ଼୍ କରିବା। ସେଥିରେ 3 ଚାମଚ ଟମାଟୋ ସସ୍ ଆଡ଼୍ କରିବା। ସେଥିରେ 2 ଚାମଚ ଚିଲି ସସ୍ ଆଡ଼୍ କରିବା। ସେଥିରେ କାଶ୍ମୀରୀ ଚିଲି ପାଉଡ଼ର 1 ଚାମଚ ଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା। କିଛି ସମୟ କଷିବା ପରେ ସେଥିରେ ଆମେ ଅଳ୍ପ କିଛି ପାଣି ଦେବା। ମସଲା କିଛି ସମୟ ଫୁଟିଗଲା ପରେ ଏବେ ଆମେ ସେଥିରେ ଛାଣି ରଖିଥିବା ଅଣ୍ଡା ତକ ଆଡ଼୍ କରିବା ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବା ଓ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଚିଲି ଏଗ୍ ଏବେ ଆମର ରେଡ଼ି ହେଇଯାଇଛି। ଆପଣମାନେ ଏମିତି ଘରେ କରିକି ଖାଆନ୍ତୁ ଓ ଅନ୍ୟମାନଙ୍କୁ ମଧ୍ୟ ଖୁଆନ୍ତୁ। ମୋ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ।
ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଅନ୍ୟମାନଙ୍କୁ ସେୟାର ମଧ୍ୟ କରନ୍ତୁ।